ଓଡ଼ିଶାର ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ଼ା ବ୍ଲକରେ ଥିବା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି, ଯାହାକି ମହାଭାରତର ଗାଥା ବହନ କରିଛି, ସେଠାକାର ସୂର୍ଯ୍ୟୋଦୟ ଦେଖିବାକୁ ବଡ଼ ସୁନ୍ଦର। ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସ ସମୟରେ ଏହି ମହେନ୍ଦ୍ରଗିରି ପର୍ବତରେ କିଛି ଦିନ ରହିଥିବା ପୁରାଣରେ ରହିଛି। ଏଠାରେ କୁନ୍ତି ମନ୍ଦିର, ଅର୍ଜୁନ ଗୁମ୍ଫା, ଭୀମ ମନ୍ଦିର ଇତ୍ୟାଦି ସୁଉଚ୍ଚ ପର୍ବତମାଳା, ସବୁଜ ବନାନୀରେ ଭରପୁର ମହେନ୍ଦ୍ରଗିରିରେ ବହୁ ବନ ଔଷଧି ଭରପୁର ରହିଛି। ଏଠାରେ ପ୍ରତ୍ୟେକ ଶିବରାତ୍ରିରେ ଆନ୍ଧ୍ର ଓ ଓଡ଼ିଶାରୁ ହଜାର ହଜାର ଭକ୍ତ ଅର୍ଦ୍ଧରାତ୍ରରୁ ଭୀମ ପାହାଡ଼ରେ ରୁଣ୍ଡ ହୋଇ ସୂର୍ଯ୍ୟୋଦୟ ଦେଖନ୍ତି। ଜିରାଙ୍ଗ କାଇଁପୁର ଦେଇ ଗୋଟିଏ ରାସ୍ତା ଆସିଥିବା ବେଳେ ମଞ୍ଜୁଷା ଦେଇ ଆଉ ଗୋଟିଏ ରାସ୍ତା ଆନ୍ଧ୍ର ଦେଇ ରହିଛି। କାଇଁପୁର ଠାରୁ ବୁରାଖତ ଦେଇ ଯେକୌଣସି ଯାତ୍ରୀ ଗଲେ 15 କିଲୋମିଟରରେ ମହେନ୍ଦ୍ରଗିରିରେ ପହଞ୍ଚି ପାରିବେ। ସେଠାକାର ସୂର୍ଯ୍ୟୋଦୟ ଦେଖିବାକୁ ଭାରି ମଜା ଲାଗେ। ପାରଳାଖେମୁଣ୍ଡିରୁ ରାୟଗଡ଼ା ଦେଇ ଜିରାଙ୍ଗ ଓ କଇଁପୁରରୁ ଗୋଟିଏ ରାସ୍ତା। ସେଠାରେ ଥିବା ପରଶୁରାମ ମନ୍ଦିର ମଧ୍ୟ ଲୋକଙ୍କ ଆକର୍ଷଣର ବିନ୍ଦୁ ସାଜିଛି। ସେଠାରେ ଶିବରାତ୍ରି ମଧ୍ୟ ବହୁ ପ୍ରସିଦ୍ଧ ଭାବେ ପାଳନ କରାଯାଏ, ଯାହାକି କାହିଁ କେତେ ଦୂର ଦୂରାନ୍ତରରୁ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହାକୁ ସ୍ଥାନୀୟ କର୍ମକର୍ତ୍ତା, ସମିତି ସଭ୍ୟ ଓ ବରିଷ୍ଠ ଲୋକେ ଆୟୋଜନ କରିଥାନ୍ତି। Bureau report, Odisha Ekamra live.